ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଅରୁଣିମା ଆପଣଙ୍କୁ ଓଡ଼ିଆ ଦେଶୀ ରେସିପିରେ ସ୍ୱାଗତ କରୁଛି। ଆଜି ଆପଣଙ୍କୁ ଗୋଟିଏ ହେଲ୍ଦି ରେସିପି କରିକି ଦେଖାଇବି, ଆଉ ତାର ନାଁ ହେଲା ଘୋଳ ଦହି ବା ବଟର ମିଲ୍କ। ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ର ଅଲ୍ରେ ପ୍ରେସ୍ କରିଦିଅନ୍ତୁ। ଆଉ ହଁ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ପ୍ରଥମେ ଇନଗ୍ରେଡ଼ିଏଣ୍ଟସ୍ ଜାଣିଦେବା। ଏଠି ଗୋଟେ କପ୍ ବସା ଦହି ନେଇଛି, ହାଫ୍ କପ୍ କଟା ଧନିଆ ପତ୍ର, ଖଣ୍ଡେ ଅଦା, ଗୋଟେ କଞ୍ଚା ଲଙ୍କା। ଲଙ୍କାର ମାତ୍ରା ଆପଣ କମ୍ ବେଶୀ କରିପାରିବେ। ଚାଟ୍ ମସଲା, ଭଜା ଜିରା ଗୁଣ୍ଡ, ଗୋଲମରିଚ ପାଉଡ଼ର, ବ୍ଲାକ୍ ସଲ୍ଟ, ଲେମ୍ବୁ ରସ, ଫ୍ରେଶ୍ ଧନିଆ ପତ୍ର, ଗୋଟା ଜିରା, ଭେରସୁଙ୍ଗା ପତ୍ର ଆଉ ଗୋଟେ ସ୍ପୁନ୍ ଘିଅ ଦରକାର। ପ୍ରଥମେ ଆମେ ଗୋଟେ ଗ୍ରାଇଣ୍ଡର ଜାର୍ ନେବା, ସେଥିରେ ଗୋଟେ କପ୍ ଦହି ପକାଇବା। ମୁଁ ଏଠି ଘରର ବସା ଦହି ୟୁଜ୍ କରୁଛି। ତାପରେ ହାଫ୍ କପ୍ କଟା ଧନିଆ ପତ୍ର ଦେବା। ଏବେ ଖଣ୍ଡେ ଅଦା ଆଉ ଗୋଟେ କଞ୍ଚା ଲଙ୍କାକୁ ପକାଇବା। ତାପରେ ପକାଇବା କିଛି ପୋଦିନା ପତ୍ର। ଆପଣ ଯେତିକି ଧନିଆ ପତ୍ର ପକାଇବେ ତାର ଅଧା ପୋଦିନା ପତ୍ର ପକାଇବେ। ଏବେ ପକାଇବା 1/4 ଟି ସ୍ପୁନ୍ ବ୍ଲାକ୍ ସଲ୍ଟ ବା କଳା ଲୁଣ। ଲୁଣର ମାତ୍ରା ଆପଣଙ୍କ ଟେଷ୍ଟ ହିସାବରେ ପକାଇବେ। ମୁଁ ଏଠି ବ୍ଲାକ୍ ସଲ୍ଟ ୟୁଜ୍ କରୁଛି, ଆପଣ ଚାହିଁଲେ ରେଗୁଲାର ଲୁଣ ମଧ୍ୟ ପକାଇ ପାରିବେ। ତାପରେ ଦେବା ହାଫ୍ ଟି ସ୍ପୁନ୍ ଜିରା ପାଉଡ଼ର। ମୁଁ ଏଠି ଭଜା ଜିରା ପାଉଡ଼ର ୟୁଜ୍ କରୁଛି। ତାପରେ ପକାଇବା 1/4 ଟି ସ୍ପୁନ୍ ଗୋଲମରିଚ ପାଉଡ଼ର, ଗୋଟେ ସ୍ପୁନ୍ ଲେମ୍ବୁର ରସ ଆଉ 1/4 ଟି ସ୍ପୁନ୍ ଚାଟ୍ ମସଲା। ଏବେ ଗ୍ରାଇଣ୍ଡର ଜାର୍କୁ ବନ୍ଦ କରିଦେବା ଆଉ ଏହାର ଭଲ ଭାବରେ ଗ୍ରାଇଣ୍ଡ କରିଦେବା। ଦେଖନ୍ତୁ, ମୁଁ ଭଲ ଭାବରେ ପୁରା ଗ୍ରାଇଣ୍ଡ କରିଦେଇଛି। ସାଧାରଣତଃ ଘୋଳ ଦହି ଟିକେ ପାଣିଆ ହୋଇଥାଏ, ସେଥିପାଇଁ ଏବେ ପକାଇବା ଆଉ ଗୋଟେ କପ୍ ପାଣି। ତାପରେ ପୁଣି ଥରେ 1ରୁ 2 ସେକେଣ୍ଡ ପାଇଁ ଏହାକୁ ଗ୍ରାଇଣ୍ଡ କରିଦେବା। ଏବେ ଦେଖନ୍ତୁ, ଆମର ଘୋଳ ଦହିର ଥିକନେସ୍ ପୁରା ପରଫେକ୍ଟ ଅଛି। ଏବେ ଏହାକୁ ଗୋଟିଏ ଜାର୍କୁ ଟ୍ରାନ୍ସଫର୍ କରିଦେବା। ଏବେ ଏହି ଜାର୍କୁ ବନ୍ଦ କରି ଫ୍ରିଜରେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଥଣ୍ଡା ହେବାକୁ ଛାଡ଼ିଦେବା। ଘୋଳ ଦହି ଥଣ୍ଡା ଥଣ୍ଡା ପିଇବାକୁ ବହୁତ ହି ଭଲ ଲାଗେ। ଏହାକୁ ଏମିତି ମଧ୍ୟ ପିଇପାରିବେ, କିନ୍ତୁ ଟିକେ ମସଲାଦାର ଘୋଳ ଦହି କରିବାକୁ ହେଲେ ଗ୍ୟାସ୍ ଉପରେ ଗୋଟିଏ ତଡ଼କା ପ୍ୟାନ୍ ବସାଇବା। ସେଥିରେ ଗୋଟେ ସ୍ପୁନ୍ ଘିଅ ଦେବା। ତାପରେ ପକାଇବା 1/4 ଟି ସ୍ପୁନ୍ ଗୋଟା ଜିରା ଆଉ କିଛି ଭୃସଙ୍ଗ ପତ୍ର। ଜିରା ଆଉ ଭୃସଙ୍ଗ ପତ୍ର ଭଲ ଭାବରେ ଫୁଟିଗଲେ ଗ୍ୟାସକୁ ବନ୍ଦ କରିଦେବା ଆଉ ସେହି ଫୁଟଣକୁ ଥଣ୍ଡା ଥଣ୍ଡା ଘୋଳ ଦହିରେ ପକାଇବା। ଏବେ ତାକୁ ଭଲ ଭାବରେ ମିଶାଇଦେବା ଆଉ ପିଇବାକୁ ସର୍ଭ କରିବା। ଏବେ ଗ୍ଲାସରେ ପକାଇବା କିଛି ଆଇସ୍ କ୍ୟୁବ୍। ତାପରେ ଢାଳିବା ଆମର ଥଣ୍ଡା ଥଣ୍ଡା ମସଲା ଘୋଳ ଦହିକୁ। ଏବେ ତା ଉପରେ ପକାଇବା କିଛି ଭଜା ଜିରା ଗୁଣ୍ଡ ଆଉ କିଛି ବ୍ଲାକ୍ ସଲ୍ଟ। ଏହି ରେସିପିଟି କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ର ଅଲ୍ରେ ପ୍ରେସ୍ କରନ୍ତୁ। ରହିଲି, ନମସ୍କାର। ଦେଖା ହେବା ପୁଣି ଆଉ ଗୋଟେ ରେସିପିରେ। Thank you.